Hey guys, good morning and welcome back to my YouTube channel. I hope you guys all are doing well. ଆଜି ମୁଁ ଗୋଟେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି, ତ ସେଥିପାଇଁ ଆଜି କ'ଣ କରିବି ନା, ଆଜି ମୁଁ ଦିନ ସାରା କେବଳ ନୁଡ଼ଲ୍ସ ଖାଇବି, ତା ଛଡ଼ା ଆଉ କିଛି ଖାଇବିନି ବୋଲି ମୁଁ ଡିସାଇଡ଼୍ କରିଛି। ସେମିତି କିଛି ଗୋଟେ ଚ୍ୟାଲେଞ୍ଜ ଆଜି କରିବା, ଯେଉଁଟାକି ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ମୁଁ ବହୁତ ଦିନ ହେଲା ଭାବୁଥିଲି କେମିତି କିଛି ଗୋଟେ ଭିଡ଼ିଓ ଆସୁ ମୋର, କାହିଁକିନା ସବୁବେଳେ ସେଇ ମିକ୍ସ ବାଲା ଭିଡ଼ିଓ ଆସିକି ସମସ୍ତେ ଗୋଟେ ଇରିଟେଟ୍ ହେଇଯିବେଣି। ସୋ ଚାଲନ୍ତୁ, ଆଜି ଦିନ ସାରା କେବଳ ଯେ କେବଳ ନୁଡ଼ଲ୍ସ ଖାଇବା। ଲଞ୍ଚ, ଡିନର, ଟିଫିନ୍ ଆଣ୍ଡ ସେଇ ତ ଆଉ କ'ଣ, ତିନିଟା ଟାଇମ୍ ତ, ଆଉ ତିନିଟା ଚାରିଟା, ଦୁଇଟା tiffin, evening tiffin, morning tiffin, lunch and dinner. ଆଜି କେବଳ ନୁଡ଼ଲ୍ସ, ତା ଛଡ଼ା ମୁଁ କିଛି ଖାଇବିନି। So let's go, first start କରିବା। ଇପି ଆଜି ଖାଇବା। ଫାଷ୍ଟ ମର୍ଣ୍ଣିଂରେ ଟିକେ ଇପି ଖାଇଦେବା। ତ ଚାଲନ୍ତୁ ରେଡ଼ି କରିବା ଫାଷ୍ଟ ଫଟ ଇପି। ଫାଇନାଲି ପଳେଇ ଆସିଲି ସ୍ମାର୍ଟ ବଜାର, ଏଠୁ ନେବା ନୁଡ଼ଲ୍ସ କିଣିକି।
ଏମିତି ଲମ୍ବା ଲମ୍ବା ବାଲା କାହିଁ କରୁଛ? ଏମିତି ସିଧା ସିଧା କଲେ ହେବନି?
ସେପଟୁ।
ବାଡ଼େଇବି ଧରିକି ତମକୁ, ଜାଣିଛ?
ଏଇଟା ସ୍ପାଇସି ହବ।
ଏ ପକେଇଦେଲେ।
ଏଇଟା ସ୍ପାଇସି ହବ।
ଏଇଟା ଭଲ, ଅଟା ମ୍ୟାଗି, ଅଟା ଅଟା।
ମ୍ୟାଗି ଏଇଟା ଭଲ। ତ ଏପଟେ ଭେରାଇଟି ବଡ଼ ବଡ଼, ବଟ୍ ଆମେ ନେଉଛୁ ଅଟା ବାଲା ମ୍ୟାଗି। ସବୁ ପ୍ରକାର ନୁଡ଼ଲ୍ସ ସେଇ ଦୁଇଟା ହିଁ ନିଆହେବ। ଫାଇନାଲି ରେଡ଼ି, ନୁଡ଼ଲ୍ସ ହେଇଗଲା। ଯାଇକି ତାକୁ ଫଟାଫଟ ବନେଇକି ତାପରେ ଆଜିର ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିଦେବା। ଆଜି ଆମେ ବନେଇବା ସ୍ପେଶାଲ ମ୍ୟାଗି, ତ let's go. ଏବେ ପକେଇବା ତେଲ, उसके बाद थोड़ा सा प्याज। 2 मिनट में मैगी बन सकता था, लेकिन हमने उसे 10 मिनट में बनाने के लिए सोच ली। ତ ତାପରେ ପକେଇବା ଟମାଟୋ। ଚଲୋ, ଏବେ ଗୋଟେ ସ୍ପେଶାଲ ମ୍ୟାଗି ହେବ, କାହିଁକି ନା ଏମିତି ନ କଲେ ଦିନ ସାରା ଖାଇବା ପାଇଁ ବି ପଡ଼ିବ। ତ ଡଙ୍ଗଲାଙ୍ଗ ଡଙ୍ଗଲାଙ୍ଗ। ଏବେ ଏଥିରେ ପକେଇଦେବା ପିଆଜ। ଏବେ ସେଥିରେ ଇପି ପକେଇ ଦେଇ ଲଙ୍କାଗୁଣ୍ଡ ଟିକେ ପକେଇ ଦେଇଛି। ୟାକୁ ଟିକେ ହେବା ପାଇଁ ଛାଡ଼ିଦେବା। ୟାକୁ ଟିଫିନ୍ ଆଉ ଲଞ୍ଚ ଦୁଇଟା ଯାକରେ ଫିନିଶ୍ ନା, ୟାକୁ ଫାଷ୍ଟ ଟିଫିନ୍ କରିବା, ତାପରେ ଲଞ୍ଚ ପାଇଁ ଆଉ ଥରେ ବନେଇବା। ଟଡ଼ା ଟଡ଼ା ଟଡ଼ା। ରୋଷେଇ କରିବା ସମୟରେ ଯେଉଁ ରେଟ୍ରେ ଏବେ ଏତେ ଜୋର ଖରା ହେଉଛି, ମୋତେ ସେତିକି ଆସିଗଲା ଗରମା ଗରମ ଇପି ନୁଡଲ୍ସ। ଆଜି ପୁରା ଇଆ ହିଁ ଖିଆ ହବ। ୱାଓ, ଆଜି ଗୋଟେ ଦିନ ପୁରା ଦିନ ସାରା ହେଇଗଲା ସକାଳ ଟିଫିନ୍। ଟାଇମ୍ 9ଟା ହେଇଗଲାଣି। ନୁଡଲ୍ସ ଇପି ଖାଇବାର ମଜା ପୁରା ଅଲଗା। ଦେଖିବା, ଦିନ ସାରା ଇପି ଖାଇକି ମୋତେ ଦିନ ସାରା ଆଉ କିଛି ଖାଇବାକୁ ଇଚ୍ଛା ହେଉଛି କି ନ ହେଉଛି, ହେଲେ ବି ମୁଁ ଆଜି କଣ୍ଟ୍ରୋଲ କରିବି, କିଛି ବି ବାହାର ଖାଇବିନି। ଚାଲ, ମୁଁ ଗାଧେଇ ପାଧେଇ ଆସିଗଲି। ଏବେ କ'ଣ ଗୋଟେ ଭଲ ଡ୍ରେସ୍ ପିନ୍ଧିବା, ଅଫିସ୍ ପାଇଁ ରେଡ଼ି ହେବା। ସୋ ଏଥିରୁ କେଉଁଟା ପିନ୍ଧିବ, କେଉଁଟା ପିନ୍ଧିବ? ହ୍ୱାଇଟ୍ ହ୍ୱାଇଟ୍, ଫିର୍ କୁର୍ତ୍ତି ପିନ୍ଧିଦେବା ଆଜି ଗୋଟେ। ଚલો, ଏତେ ସବୁ ହ୍ୱାଇଟ୍ ଥିବ, ବଟ୍ ଯେତେବେଳେ ଚାଲ, ରେଡ଼ି ହେଇଗଲି। ରେଡ଼ି ମାନେ ଅଫିସ୍ ପାଇଁ ରେଡ଼ି ହେଇନି, ମେକଅପ୍ ସେକଅପ୍ ଟିକେ ହେବା, କିନ୍ତୁ ତା ପୂର୍ବରୁ ଆଗ ଚାଲ ପେଟ ପୂଜା କରିବା, ମାନେ ଆଗ ରୋଷେଇଟା ବନେଇଦେବା, ମାନେ ନୁଡଲ୍ସ। ଏବେ ପାଟି ବି ହେଉନି ମୋତେ। ରେଡ଼ି ହେଇଗଲା। ଏବେ ଚାଲ ୟାକୁ ପକେଇ ଇଏ ରେଡ଼ି। ଆଜି।
କେବଳ ଖାଇବା ମସାଲା ନୁଡୁଲ୍ସ। ତ ଏବେ ନୁଡୁଲ୍ସ ରେଡ଼ି। ଗୋଟେ କଥା, ନୁଡୁଲ୍ସ ଖାଇଲେ ନା ଆପଣଙ୍କୁ ବହୁତ ଅଧିକ ଭୋକ ଲାଗିବ। Why I don't know. ମୋତେ ତ ବହୁତ ଭୋକ ଲାଗୁଛି। ଖାଇଥିଲି, ପୁଣି ଆଉଥରେ ରେଡ଼ି ଫେଡ଼ି ହେଇକି ପୁଣି ଖାଇକି ପୁଣି ଅଫିସ୍ ଯିବି। ତ ଚାଲ, ମୋତେ ବହୁତ ଭୋକ ଲାଗିଲାଣି। ଡିଙ୍ଗ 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 ଡିଙ୍ଗ। ୱାଓ, ଚଲୋ, ଆକୁ ଫଟାଫଟ ଖାଇଦେବା। ଓକେ, ନା I am ready. So ଚାଲନ୍ତୁ, ମୁଁ ପୁରା ଫଟାଫଟ ରେଡ଼ି ତ ହେଇଯାଇଛି। ଏବେ ଯାଇକି ଅଫିସରେ ପହଞ୍ଚିବା। ଆଣ୍ଡ ସତ କହୁଛି, ଯେମିତି ମୁଁ ଆଜି କହୁଥିଲି, ମୁଁ ଆଜି ନୁଡ଼ଲ୍ସ ଖାଇକି ମୋତେ ଖାଲି ଭୋକ ହେଉଛି। ତ ଅଫିସରେ ଆଜି ନୁଡ଼ଲ୍ସ ହିଁ ଖାଇବା ପାଇଁ ପଡ଼ିବ। ସୋ ଦେଖାଯାଉ କେତେ ସମୟ ପର୍ଯ୍ୟନ୍ତ ମୁଁ କେବଳ ଆଜି ନୁଡ଼ଲ୍ସ ଖାଇ ଖାଇ ରହୁଛି। ସୋ ଚାଲନ୍ତୁ ଯିବା ଅଫିସ୍। ଏବେ ଗୁଲୁ ଭିତରେ ଅଛି, ତାକୁ ବାହାର କରିବା। ଖରା, ବାବରେ, ଓହୋ। ହେ ଗାଇଜ୍, ଏବେ ମୁଁ ରେଡ଼ି ସେଡ଼ି ହେଇକି ପୁରା ବାହାରି ଗଲି। ଯାଉଛି ଗୋଟେ ଭଲ ଜିନିଷ ଆଣିବା ପାଇଁ। ଭଲ ଜିନିଷ କାହା ପାଇଁ କ'ଣ ଆସିବ, କାହିଁକିନା ଗୋଟେ ରିଙ୍ଗ ଆସିବ। ଆଉ ରିଙ୍ଗଟା କାହା ପାଇଁ ବି ଆସିଛି, ସେଇଟା ଆପଣ ଏବେ ତ ମୁଁ ଫିଲହାଲ ଆପଣମାନଙ୍କୁ କହିବିନି, କହିବି ବହୁତ ଜଲ୍ଦି। ଏବେ ମୁଁ ଯାଉଛି ଫାଷ୍ଟ ଗୋଟେ ଭଲ ଗୋଟେ ରିଙ୍ଗ ଦେଖିବି। ମୋ ପାଇଁ ନୁହେଁ, କିଛି ଗୋଟେ ସ୍ପେଶାଲ୍ ଜିନିଷ ହେବାର ଅଛି, ତ ସେଥିପାଇଁ ଗୋଟେ ସ୍ପେଶାଲ୍ ମୁଦି ଆସିବ। ଆଉ ଯାହା ପାଇଁ ବି ଆସେ, ସିଏ ବି ନିହାତି ମୋ ଲାଇଫ୍ର ବହୁତ ହି ସ୍ପେଶାଲ୍ ପର୍ସନ୍। ଆପଣମାନେ ମୋତେ ସବୁବେଳେ କ୍ୱେଶ୍ଚନ୍ କରନ୍ତି ଆଣ୍ଡ ସେ କ୍ୱେଶ୍ଚନ୍ ଆନ୍ସର୍ ଆପଣ ବହୁତ ଜଲ୍ଦି ହିଁ ପାଇଯିବେ। ସୋ ଚାଲନ୍ତୁ, ଯାଇକି ଆଗ ମୁଁ ଟିକେ ରିଙ୍ଗ ଦେଖିଦିଏ କେମିତି କ'ଣ ଲାଗୁଛି, ଆଣ୍ଡ ଘର ଲୋକଙ୍କୁ ବି ଟିକେ ଫଟୋଜ୍ ଭିଡ଼ିଓ ପଠାଏ, ତାଙ୍କର କେଉଁଟା ପସନ୍ଦ ଆସୁଛି, ଦେନ୍ ଯାହା ଡିସାଇଡ଼୍ କରିବା କି କେଉଁଟା ପସନ୍ଦ ଆସୁଛି। ସୋ ଚାଲନ୍ତୁ ଯିବା ଫଟାଫଟ ଯାଇକି ଜୁଏଲାରୀ ସପ୍ରେ ମୁଁ ଫାଷ୍ଟ ପହଞ୍ଚି। ମୁଁ ଫାଷ୍ଟ ଭାବୁଛି ମାଲାବାର ଯିବି, କାହିଁକିନା ମାଲାବାର ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆଣେ, ତା'ର ଡିଜାଇନ୍ ଗୁଡ଼ା ମୋତେ ବହୁତ ଭଲ ଲାଗେ। ଏବେ ତ ସୁନା ରେଟ୍ ପୁରା ଯେମିତି ହେଇଛି, ମୋତେ ଲାଗୁନି ଆଉ କିଏ ଝିଅ ବାହାଘର କରିପାରିବେ। ଫିର୍ ବି ତ ଯେଉଁଟା ନିହାତି ଜରୁରୀ ଜିନିଷ, ଆମକୁ ତ ଆଣିବା ପାଇଁ ପଡ଼ିବ। ସୋ ଚାଲନ୍ତୁ ଯିବା, ଜରୁରୀ ଜିନିଷକୁ ଟିକେ ବହୁତ ଡିପଲି ଦେଖିକିନା ତାପରେ ନେଇ ଆସିବା। So let's go. ମୋତେ ଏଇଟା ଗୋଟେ ଭଲ ଲାଗୁଛି, ବଟ୍ ୟାର ପ୍ରାଇସ୍ ଟିକେ ଅଧିକା ଦେଖାଉଛନ୍ତି, 50+। ମୋତେ କିନ୍ତୁ ଭଲ ଅଛି ଡାଇମଣ୍ଡର।
ଏଇଟା 40, 40, 40, 41 ଭଳିଆ ଆସୁଛି ଦେଖ।
ଏଇ ଡିଜାଇନଟା ଗୋଟେ ଭଲ ଦେଖାଯାଉଛି।
ସାଇଜ୍।
ଦେଖିଲା।
ସାଇଜ୍ ବଡ଼ ହେଇଯାଉଛି।
ଏଇଟା ଏଇ ସାଇଜ୍ଟା ଦେଖିଲେ।
6 ଗ୍ରାମ ଅଛି।
6।
ଛୋଟ ହବ।
ଛୋଟ ହେବ ଯେଉଁଟା। ତ ଫାଷ୍ଟ ମୁଁ ଆସିଲି ମାଲାବାର ସୋରୁମ୍, ଆଉ ଏଠି ଦେଖିଲି। ଏବେ ଚାଲ, ରେଟ୍ ଏତେ ଅଧିକା, ମୁଣ୍ଡ ପୁରା ଖରାପ। ଦେଖିବା ଯଦି ହବ ହବ, ନହେଲେ ନେବାନି। ଆଉ ଏବେ ମୁଁ ଆସିଲି ମଧୁକୁଞ୍ଜ ଜୁଏଲାରୀ, ଦେଖିବା ସେଠି କ'ଣ କେମିତି ଅଛି। ଯଦି ସେଠି ଚାଲୁନ ଆଗ ଭଲ କଲେକ୍ସନ୍ ତ ଦେଖିବା ଯାହା। ଆଉ ଚାଲ, ଏବେ ଭିତରକୁ ଯିବା। ଫାଇନାଲି ଅଫିସରୁ ଆସି ଏବେ ଚାଲିଛି ମୋର ଡିନର୍ ପ୍ରିପାରେସନ୍। ଯେମିତି ଆଜି କହିଥିଲି, ଆଜିର ଡିନର୍ ମ୍ୟାଗି। ଦେଖାଉଛି, ଚାଲିଛି ଏଠି, ଅଧା ପୋଡ଼ିଗଲାଣି। ଲୋ, ବନ୍ଦ କରିଦିଏ, ନହେଲେ ପୋଡ଼ା ବାଲା ମ୍ୟାଗି ହେଇଯିବ। ଚାଲ, ନୁଡ଼ଲ୍ସ ଖାଇଦେବା ଫଟାଫଟ। ଚલો, ୟାକୁ ମୁଁ ଖାଇଦିଏ ଫଟାଫଟ। ଆଜି ଦିନ ସାରା ନୁଡ଼ଲ୍ସ ନୁଡ଼ଲ୍ସରେ ଗଲା। ଟେଷ୍ଟି। କାଲି କିନ୍ତୁ ଦେହ ଖରାପ ହେବ। ଖାଇଦେ ଫଟାଫଟ। ଚାଲ, ମୁଁ ଖାଇ ପିଇ ସାରିଲି ଆଣ୍ଡ ଆଜିର ଚ୍ୟାଲେଞ୍ଜ ସେଇ ବହୁତ ବଢ଼ିଆ ସେ ଆକ୍ସେପ୍ଟ କଲି। ଆଉ ଆଜି ଦିନ ସାରା ନୁଡ଼ଲ୍ସ ଖାଇକି ମୋତେ ଲାଗୁଛି କାଲି ନିହାତି ମୋ ଦେହ ଖରାପ ହେବ। ଦେଖାଯାଉ କାଲି କ'ଣ ହେଉଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ହଁ, ବାହାରକୁ ଯାଇଥିଲି। ବାହାରୁ ଯାଇକି ଆସିଲା ପରେ ମୁଁ ଗିଫ୍ଟ ଆଣିଛି ଗୋଲ୍ଡ। କାହା ପାଇଁ ଆଣିଛି, ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଜାଣିଯିବେ ଆଣ୍ଡ ପୁରା ଡିଟେଲ୍ସ କ'ଣ ଆଣିଛି ଆଉ କାହା ପାଇଁ ଆଣିଛି। ସୋ ବହୁତ ରେଟ୍ ଅଧିକା, ସବୁ ସୁନା ପ୍ରାଇସ୍ 92 ହେଇଗଲାଣି, ମାନେ ଭରି। ସୋ ଝିଅ ବାହାଘର କରିବା ଗୋଟେ ପ୍ରକାର ଅଭିଶାପ ବର୍ତ୍ତମାନ ହେଇଯିବ ସେଇ ଟାଇପ୍ର ସବୁ ବାପା ମାଆଙ୍କ ପାଇଁ। ଯାହା ବି ହଉ, ଯେମିତି ହଉ କରିବାକୁ ପଡ଼ିବ। ତ ଚାଲ, ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆପଣଙ୍କ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ